କଟକ ବଜ୍ରକବାଟି ରୋଡରେ ଥିବା ଏକ ଘରୋଇ କ୍ଲିନିକ୍ ତଥା ହସ୍ପିଟାଲ ଉପରେ ସ୍ବାସ୍ଥ୍ୟ ବିଭାଗର ଅଚାନକ ଚଢ଼ାଉ। ଏଠାରେ ବେଆଇନ ଭାବେ ଲିଙ୍ଗ ନିରୂପଣ ହେଉଥିବା ନେଇ ଅଭିଯୋଗ ରହିଥିଲା, ଯେଉଁଠିକି ସ୍ବାସ୍ଥ୍ୟ ବିଭାଗ ଅଚାନକ ଚଢ଼ାଉ କରିଛି ସେ କ୍ଲିନିକ୍ ଉପରେ, ଯେଉଁଠି ବେଆଇନ ଭାବରେ ଲିଙ୍ଗ ନିରୂପଣ କରାଯାଉଥିବାର ଅଭିଯୋଗ ରହିଥିଲା। ବଜ୍ରକବାଟିରେ ଇଏ କ୍ଲିନିକ୍ଟି ରହିଛି। କଟକ ଘରୋଇ କ୍ଲିନିକ୍ରେ ସ୍ବାସ୍ଥ୍ୟ ବିଭାଗର ଅଚାନକ ଚଢ଼ାଉ। ବେଆଇନ ଭାବେ ଲିଙ୍ଗ ନିରୂପଣ କରାଯାଉଥିବାର ଅଭିଯୋଗ ରହିଥିବାରୁ କଟକର ବଜ୍ରକବାଟି ରୋଡରେ ଥିବା ଏ କ୍ଲିନିକ୍ ଉପରେ ଅଚାନକ ସ୍ବାସ୍ଥ୍ୟ ବିଭାଗର ଯେଉଁ ଟିମ୍ ରହିଛନ୍ତି ସେମାନେ ଚଢ଼ାଉ କରୁଛନ୍ତି। କେତେ ଦିନ ହେଲାଣି ଏବଂ କେବେଠାରୁ ଲିଙ୍ଗ ନିରୂପଣ କରାଯାଉଛି ବେଆଇନ ଭାବେ, ସେ ନେଇ ଛାନଭିନ ଚାଲିଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଲା, ମେସିନ୍ ହେଲା, ଏସବୁ ଦେଖୁଛନ୍ତି ଟିମ୍। ଇଏ ବଡ଼ ଖବର। କଟକର ବଜ୍ରକବାଟି ଠାରେ ଥିବା ଏକ କ୍ଲିନିକ୍ ଉପରେ ସ୍ବାସ୍ଥ୍ୟ ବିଭାଗର ଅଚାନକ ଚଢ଼ାଉ। ବେଆଇନ ଭାବେ ଲିଙ୍ଗ ନିରୂପଣ କରୁଥିବାର ଅଭିଯୋଗ ରହିଥିଲା ଏ କ୍ଲିନିକ୍ ଉପରେ ଏବଂ ସେହି ଆଧାରରେ ସ୍ବାସ୍ଥ୍ୟ ବିଭାଗର ଏକ ଟିମ୍ ଏ କ୍ଲିନିକ୍ ଉପରେ ଚଢ଼ାଉ କରୁଛନ୍ତି। ଦୀପେଶ ମହାପାତ୍ର କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, ଯେଉଁ ବଜ୍ରକବାଟର କ୍ଲିନିକ୍ଟି ରହିଛି ତା ଉପରେ ସ୍ବାସ୍ଥ୍ୟ ବିଭାଗର ଟିମ୍ ଚଢ଼ାଉ କରୁଛନ୍ତି। କେବେଠାରୁ ବେଆଇନ ଭାବେ ଲିଙ୍ଗ ନିରୂପଣରେ ଲିପ୍ତ ଥିଲା ଏ କ୍ଲିନିକ୍? କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି? ଅପଡେଟ୍ କ'ଣ ଏହାକୁ ନେଇ?
ନା, ଦେଖନ୍ତୁ, ଇଏ ବ୍ୟକ୍ତି ଜଣକ ଡାକ୍ତର ପୁଣ୍ୟଶ୍ଲୋକ ଦାସ, ଯିଏକି ଦୀର୍ଘ ବର୍ଷ ଧରିକିରି ଇଏ ବେଆଇନ କାରବାରରେ ଲିପ୍ତ ଥିଲେ। ଜଣେ ସରକାରୀ ହସ୍ପିଟାଲର ଡାକ୍ତର ଭାବରେ କାମ କରିବା ସହିତ ଇଏ ତାଙ୍କର ଘରେ ଗୋଟେ କ୍ଲିନିକ୍ କରିଥିଲେ, ଘରୋଇ କ୍ଲିନିକ୍। ତା ସହିତ ଘରେ ଏଭଳି ଏକ ପୋର୍ଟେବୁଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିକିରି ସେ ତାଙ୍କର ଏ ବେଆଇନ ଲିଙ୍ଗ ନିରୂପଣ କରୁଥିଲେ। ଏହା ପୂର୍ବରୁ ମଧ୍ୟ ଡାକ୍ତର ପୁଣ୍ୟଶ୍ଲୋକ ଦାସ ଧରା ପଡ଼ିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଧରା ପଡ଼ିଛନ୍ତି, ସସ୍ପେଣ୍ଡ ମଧ୍ୟ ହେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କର ଏ ବେଆଇନ କାର୍ଯ୍ୟକଳାପ ବନ୍ଦ ହେଇନାହିଁ। ଆଜି ମଧ୍ୟ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଥିଲା ସ୍ୱାସ୍ଥ୍ୟ ବିଭାଗ। ତୁରନ୍ତ ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଜଣାଇଥିଲେ, କମିଶନର ପୋଲିସକୁ ମଧ୍ୟ ଇନଫର୍ମ କରାଯାଇଥିଲା। ଅଚାନକ ଭାବରେ ସକାଳ 7ଟା ବେଳେ ତାଙ୍କର ଏ ଘର ଉପରେ, ଯେଉଁଠି ଆମେ ଛିଡ଼ା ହେଇଛେ, ଫ୍ରେଣ୍ଡ ସ୍କୁଲ ତାଙ୍କ ଘର, ସେ ଘର କ୍ଲିନିକ୍ ଉପରେ ଚଢ଼ଉ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଡିଏମ୍ ଯିଏ ଅଛନ୍ତି ସିଏ ଚଢ଼ଉ କରିଥିଲେ ତାଙ୍କ ପୁରା ଟିମ୍ ସହିତ। ଏବଂ ସେ ଚଢ଼ଉ ବେଳେ ପ୍ରେଗନେଣ୍ଟ ଲେଡ଼ିମାନେ ମଧ୍ୟ ଥିଲେ, ଦଲାଲ ଥିଲେ, ମେସିନ୍ ଥିଲା, ଆବଶ୍ୟକୀୟ ଔଷଧ ଥିଲା। ଏ ସମସ୍ତ କଥା ଥାଇକିରି ତାଙ୍କୁ ଧରାଯାଇଥିଲା। ଏବଂ ଯେତେବେଳେ ଚଢ଼ଉ ହେଇଥିଲା ସେତେବେଳେ ସେ ଏଠାରୁ ଚାଲିଯିବା ପାଇଁ ଚେଷ୍ଟା କରିଥିଲେ, ମେସିନ୍କୁ ଲୁଚିବା ପାଇଁ ଚେଷ୍ଟା କରିଥିଲେ। ପ୍ରେଗନେଣ୍ଟ ଲେଡ଼ି ଯିଏ ଏଠିକି ଆସିଥିଲେ ତାଙ୍କର ଗର୍ଭ ନିରୂପଣ କରିବା ପାଇଁ, ତାଙ୍କୁ ମଧ୍ୟ ଲୁଚିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ତାଙ୍କର ସବୁ ଉଦ୍ୟମ ପଣ୍ଡ ହେଇଛି, ତାଙ୍କର ସବୁ ଯେଉଁ ବେଆଇନ କାରବାର ଆଜି ଧରାପଡ଼ିଛି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ପୁରା ଟିମ୍ ଅଛନ୍ତି, ସିଧାସଳଖ ଆପଣଙ୍କୁ ଦେଖେଇବେ ଚିତ୍ର। ଆପଣ ସିଧାସଳଖ ନନ୍ଦିଘୋଷ ମାଧ୍ୟମରେ ଦେଖୁଛନ୍ତି। ଇଏ ହେଉଛି ପୁଣ୍ୟଶ୍ଲୋକ, ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କର ଘର, ଯେଉଁ ଘର ଉପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ରେଡ୍ କରୁଛି। ଇଏ ରେଡ୍ରେ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କମିଶନର ପୋଲିସର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ଡାକ୍ତର ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଲ୍ ହେଲା ଇଏ ସମସ୍ତ ପ୍ରକାର, ଦେଖନ୍ତୁ ମେସିନ୍ ମଧ୍ୟ ସିଲ୍ କରାଯାଇଛି। ଇଏ ହ୍ୱାଇଟ୍ କପଡ଼ାରେ ଗୁଡ଼ା ହୋଇଥିବା ଇଏ ମେସିନ୍ଟି ହେଉଛି ପୋର୍ଟେବୁଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍, ଯେଉଁଥିରେ ଲିଙ୍ଗ ନିରୂପଣ କରାଯାଉଥିଲା। ଏବଂ ଏଠି ଯାହା ସବୁ ସାମଗ୍ରୀ ରହିଛି, ମେଡ଼ିସିନ ଆପଣ ଦେଖିପାରିବେ, ଏ ମେଡ଼ିସିନ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଏ। ଲେଡି ଯେଉଁମାନେ ଏଠି ଆସନ୍ତି, ପ୍ରେଗନେଣ୍ଟ ଲେଡି, ସେମାନଙ୍କୁ ସମ୍ଭବତଃ ଏ ମେଡ଼ିସିନ ଦିଆଯାଉଥିବ। ଏବଂ ଏଠାରେ ଏଇ ଯେଉଁ ଏଗୁଡ଼ିକ ସମସ୍ତ ଦେଖୁଛନ୍ତି, ଯାହା ଏଗୁଡ଼ିକ ବର୍ତ୍ତମାନ ଜବତ ହେଉଛି, ଏଗୁଡ଼ିକ ସବୁ ଏଇ କାରବାରରେ ସମ୍ପୃକ୍ତ ବୋଲି ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ଡାକ୍ତର ପୁଣ୍ୟଶ୍ଲୋକ ଦାସ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରୁଥିଲୁ, କିନ୍ତୁ ସେ ଏହାକୁ ଅସ୍ୱୀକାର କରୁଛନ୍ତି ଯେ ନାଇଁ, ସେ ଏଭଳି କାରବାରରେ ଲିପ୍ତ ନୁହନ୍ତି, ତାଙ୍କ ବାପା ଅଲ୍ଟ୍ରାସାଉଣ୍ଡ କରୁଥିଲେ। ଆ ପୂର୍ବରୁ ଏଭଳି ଗୋଟେ ଅଭିଯୋଗ ଆସିଲେ ତାଙ୍କର ମେସିନ୍ ଜବତ ହେଇଥିଲା ଏବଂ ତାହା ବର୍ତ୍ତମାନ ସିଜ୍ ହେଇଛି। ଏବେ ଘରେ ଗୋଟେ ମେସିନ୍ ଥିଲା, ପୁରୁଣା ମେସିନ୍, ଏଥିରେ କିଛି କୌଣସି ପ୍ରକାର ଅଲ୍ଟ୍ରାସାଉଣ୍ଡ କରାଯାଉନଥିବା କଥା ସେ ସଫେଇ ଦେଉଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ସିଧାସଳଖ ତାଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବି ଯେ ସାର୍, ଆପଣ ମନା କରୁଛନ୍ତି ବାରମ୍ବାର ଯେ ଏ ମେସିନ୍ ଆପଣଙ୍କର ଘରେ ଯଦିଓ ଥିଲା, କିନ୍ତୁ ଆପଣ ଏଥିରେ କୌଣସି ପ୍ରକାର ଲିଙ୍ଗ ନିରୂପଣ କରୁନଥିଲେ, ତାହେଲେ କାହିଁକି ଆପଣ
ମଧ୍ୟ ଅଲ୍ଟ୍ରାସାଉଣ୍ଡ କରୁନଥିଲେ? ଯେତେବେଳେ କ୍ଲିନିକ୍ର ଲାଇସେନ୍ସ ଫାଇସେନ୍ସ ଅସୁବିଧା ନଥିଲା, ସେତେବେଳେ ରାଣୀହାଟର କ୍ଲିନିକ୍ ଥିଲା, ସେତେବେଳେ ଏଇ ମେସିନ୍ ଗୁଡ଼ିକ ରହିଯାଇଛି ଆମ ପାଖରେ। ସେତେବେଳେ ଏକକାଳୀନ ଦୁଇ ତିନିଟା ମେସିନ୍। ବର୍ତ୍ତମାନ ଏଇ ଯେଉଁଟା ରହିଲା ଆଟାଚଟା କଥା କହୁଛନ୍ତି, ଆଟାଚଟା ମିଛ। ଯେଉଁ ମେଡ଼ିସିନ କଥା ଦେଖେଇଲେ, ମେଡ଼ିସିନ ହେଉଛି, ମେଡ଼ିସିନ ମାନେ ମେଡ଼ିସିନ ଆଟାଚ କହିବି, ଆଟାଚ କହୁଛି ମୁଁ ଗୋଟେ ଗୋଟେ। ମେଡ଼ିସିନ ହେଉଛି ମେଟୋପ୍ରୋଲଲ, ବ୍ଲଡ଼ ପ୍ରେସର ଔଷଧ, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଡ୍ରଗ୍ ଅଫିସରଙ୍କୁ ଦେଖିକି ତାକୁ ଦେଖେଇ ପାରିବେ। ମେଡ଼ିସିନ କୌଣସି ଅବଜେକ୍ସନେବୁଲ୍ ମେଡ଼ିସିନ ନୁହେଁ, କୌଣସି ପ୍ରକାର ଅବଜେକ୍ସନ।
ଇଏ ପ୍ରେଗନେଣ୍ଟ ଲେଡି ମାନେ ଏଠି ବର୍ତ୍ତମାନ କାହିଁକି ଅଛନ୍ତି?
ପ୍ରେଗନେଣ୍ଟ ଲେଡି କେହି ନାହାନ୍ତି,
3 ଜଣ ଥିଲେ, ବର୍ତ୍ତମାନ ବି ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି।
ଜଣେ ପ୍ରେଗନେଣ୍ଟ ଲେଡି ନାହାନ୍ତି, ପ୍ରେଗନେଣ୍ଟ ଲେଡି ନୁହେନ୍ତି। ଆଉ ନମ୍ବର 1 ହେଲା ଏଇ ଯେଉଁ ଆଟାଚଟା, ଯେଉଁ ପ୍ରଥମ ମେଡ଼ିସିନ ସେଟା ପ୍ରଥମ ମେସିନ୍ଟା ସସ୍ପେଣ୍ଡ ସେତେବେଳେ ଦେଇଥିଲେ।
ଆପଣ କାହିଁ ସସ୍ପେଣ୍ଡ ହେଇଛନ୍ତି? ଆ ପୂର୍ବରୁ କାହିଁ ସସ୍ପେଣ୍ଡ ହେଇଥିଲେ? କାହିଁ ସସ୍ପେଣ୍ଡ ହେଇଥିଲେ ଆପଣ?
ଏଇ ମେସିନ୍ ରଖିବା ଯୋଗୁଁ, ମେସିନ୍ ରଖିବା ଭୁଲ ହେଇଛି,
କାହିଁ ମେସିନ୍ ରଖିଥିଲେ ଘରେ? ବାରମ୍ବାର କେମିତି ଭୁଲ ହଉଛି ଆପଣଙ୍କ ଦ୍ୱାରା?
ବାରମ୍ବାର ଭୁଲ ହେଇନି, ସେଟା ପ୍ରୋସିଡ଼ିଂ କରିକି ଏଇଟା ଆମେ ଦେଇଦେବା କଥା।
କାହିଁ ରଖିଥିଲେ ଏପର୍ଯ୍ୟନ୍ତ ଘରେ ମେସିନ୍? କାହିଁ ରଖିଥିଲେ ଆପଣ ଏ ଘରେ? କ'ଣ ପାଇଁ, କୋଉ ଉଦ୍ଦେଶ୍ୟ ରଖିଥିଲେ?
କେଉଁ ଉଦ୍ଦେଶ୍ୟରେ ନୁହେଁ, ଏଇଟା ଦିଆ ହେଇପାରିଲାନି, ରେଗୁଲାର କରାହେଇପାରିଲାନି, ଡରରେ ଏଇ ଅପମାନ ଡରରେ ଆଜି ପର୍ଯ୍ୟନ୍ତ ଯେଉଁ ଅପମାନ ହେଉଛି ସେଇ ଅପମାନ।
କାହିଁ ଦେଲେନି? କ'ଣ ପାଇଁ ଦେଲେନି? କାହିଁ କାହାକୁ ଡରୁଥିଲେ ଆପଣ? ଏ କଥା ଯଦିଓ ଡାକ୍ତର ପୂର୍ଣ୍ଣଶୁକ୍ଳ ଦାସ କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପ୍ରମାଣ ମିଳିଛି। ବର୍ତ୍ତମାନ ସ୍ବାସ୍ଥ୍ୟ ବିଭାଗ ହାତରେ ପ୍ରମାଣ ଲାଗିଛି ଯେ ଏ ଘରେ ଚାଲିଥିଲା ବେଆଇନ ଲିଙ୍ଗ ନିରୂପଣ ଏବଂ ତାର ପ୍ରମାଣ ପାଇଛି ସ୍ବାସ୍ଥ୍ୟ ବିଭାଗ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ୟା ପୂର୍ବରୁ ଆପଣଙ୍କ ମନେ ଥିବ ଡକ୍ଟର ପୂର୍ଣ୍ଣଶ୍ଲୋକ ଦାସ ଧରା ପଡ଼ିଥିଲେ। ଗୋଟେ ଟିମ୍ ଭୁବନେଶ୍ୱରରୁ ଆସିଥିଲେ, କଟକ ଟିମ୍ର ସହାୟତାରେ ଏମାନେ ଇଏ ସାର୍ ମୋ ସହିତ ଅଛନ୍ତି, ପ୍ରଶାନ୍ତ ସାର୍। ପ୍ରଶାନ୍ତ ସାର୍, ଇଏ ତ ସବୁ କଥାକୁ ବର୍ତ୍ତମାନ ଫାଙ୍କି ଦେଉଛନ୍ତି ଡାକ୍ତର। ଆପଣ କ'ଣ ପ୍ରମାଣ ପାଇଲେ ଯୋଉଥିପାଇଁ ଆପଣ କହୁଛନ୍ତି ଏଠି ଲିଙ୍ଗ ନିରୂପଣ ହେଉଥିଲା?
ଆମେ ଯେତେବେଳେ ପ୍ରବେଶ କଲେ ଟିମ୍ ସହାୟତାରେ ଭିତରେ ପଶିବାକୁ, ସେ ଇନଫ୍ରଣ୍ଟ ଅଫ୍ ଆସ୍ ଅଲ୍ଟ୍ରାସାଉଣ୍ଡ କରୁଥିଲେ, ଦୌଡ଼ିକି ପଳେଇଲେ। ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ତାଙ୍କ ସ୍ତ୍ରୀ ନେଇ ରୋଷେଇ ଘରେ ଲୁଚେଇଲେ। ରୋଷେଇଲା ପରେ 3 ଜଣ ଲୋକ ଭିତରେ ପ୍ରେଜେଣ୍ଟ ଥିଲେ, ପ୍ଲସ୍ ଆଉ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଜଣେ ଥିଲା, ତାକୁ ନେଇକି ବାଥରୁମ୍ ଭିତରେ ପୁରେଇଥିଲେ। ଆମେ ଯାଇକି ପଚାରିଲାରୁ ନା ବାଲେଶ୍ୱରରୁ ଆସିଛେ, ପ୍ଲସ୍ 3 ଜଣ ଦଲାଲ ତାଙ୍କର ଭିତରେ ପଡ଼ି ରହିଥିଲେ। 3 ଜଣ ଲୋକ ଥିଲେ, ଉପସ୍ଥିତ ଥିଲେ, 3 ଜଣ ଉପସ୍ଥିତ ଥିଲେ, ଏ ପ୍ରେଜେଣ୍ଟରେ ହିଁ ଅଲ୍ଟ୍ରାସାଉଣ୍ଡ କରୁଥିଲେ।
ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଥିଲେ ଏଠି ଉପସ୍ଥିତ, ଚାଲିଥିଲା କାର?
ଆଉ ଆମ ବାଥରୁମ୍ ଲୁଚେଇଲେ, ଆମକୁ ଠେଲିକି ବାହାର କରିବାକୁ, ବାଡ଼େଇକି ବାହାର କରିବାକୁ ଚେଷ୍ଟା କଲେ ତାଙ୍କ ସ୍ତ୍ରୀ ଆଉ ସେ ନିଜେ, ପ୍ଲସ୍ ତାକୁ ଡାକ୍ତର ନେଇକି ସେ ଘରେ ସେ ଲୁଚେଇକି ରଖିଲେ।
ଆଚ୍ଛା, ତାଙ୍କୁ ନେଇ ବାଥରୁମ୍ ଲୁଚେଇଲେ। ଆଚ୍ଛା, କିଛି ଦଲାଲ ଥିବା କଥା ଖବର ଆସୁଥିଲା।
ଆମେ ଭାବୁଛେ ସେ 3 ଜଣ, ସେମାନେ କହୁଛନ୍ତି ଆମେ ବାଲେଶ୍ୱରରୁ ଧରିକି ସେ ସ୍ତ୍ରୀ ଲୋକ ଆସିଛେ, ସେଥିଲାଗି ଆମେ ପ୍ରୁଫ୍ ତ ପାଇନେ, କିନ୍ତୁ ସେମାନେ 3 ଜଣ ଆମେ ଭାବୁଛେ ସେଥିରେ ଡିଲିଂସ୍ ଅଛନ୍ତି, ଆମେ ଭାବୁଛେ ସମ୍ପୃକ୍ତ ଅଛନ୍ତି।
କ'ଣ କ'ଣ ପାଇଲେ ସାର୍ ଏଠୁ ମେସିନ୍ ସହିତ ଆଉ କ'ଣ ପାଇଲେ?
ଏଠୁ ମେସିନ୍ ସହକାରେ ତାଙ୍କର RPD ଯେଉଁଗୁଡ଼ା ସେ ଦେଉଥିଲେ, ଯେଉଁ ଚିଠା ଦେଉଥିଲେ ସ୍ତ୍ରୀ ଲୋକମାନଙ୍କୁ, ସେ ଚିଠା ପାଇଥିଲେ, ପ୍ଲସ୍ କିଛି ମେଡ଼ିସିନ ପାଇଥିଲେ।
ଇଏ କହୁଛନ୍ତି କୌଣସି ପ୍ରକାର।
ସେ ମେଡ଼ିସିନ ଭିତରେ ଯେଉଁଗୁଡ଼ା ୟୁଜ୍ ହେଉଛି ତାଙ୍କର MTBରେ ଭ୍ରୂଣ ନିରୂପଣରେ, ମୁଁ ଭାବୁଛି ସେଥିରେ ୟୁଜ୍ ହେଉଥିଲା। ଏଥିରେ ଜେନେରାଲ କମନ୍ ସାଇଡ଼୍ ଇଫେକ୍ଟ ପାଇଁ ବି ସେ ମେଡ଼ିସିନ ସେ ୟୁଜ୍ କରୁଥିଲେ।
ଆଚ୍ଛା, ବର୍ତ୍ତମାନ ଯାହା କହୁଛନ୍ତି ଏଡିଏମ୍, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କ'ଣ ଚାଲିଥିଲା ଏଠି। ଯଦିଓ ଡକ୍ଟର ପୂର୍ଣ୍ଣଶେଖର ଦାସ ଏ ସମସ୍ତ କଥାକୁ ଖଣ୍ଡନ କରୁଛନ୍ତି। ଆପଣ ଦେଖିପାରିବେ ବର୍ତ୍ତମାନ ଏ ମେଡ଼ିସିନ ଗୁଡ଼ିକ ଦେଖିପାରିବେ। ଏ ମେଡ଼ିସିନ ଗୁଡ଼ିକ ଆମେ ତ ସିଧାସଳଖ କହିପାରିବେ ନାହିଁ ଏ ମେଡ଼ିସିନ ଗୁଡ଼ିକ ଭ୍ରୂଣ ନିରୂପଣ ପାଇଁ ବା ଗର୍ଭପାତ ପାଇଁ କ'ଣ ପାଇଁ ହେଉଥିଲା, ଏହା ତ ଆମେ ଜାଣିନାହୁଁ। କିନ୍ତୁ ଏ ମେଡ଼ିସିନ ଗୁଡ଼ିକ ସମ୍ଭବତଃ ସେଇଥିପାଇଁ ବ୍ୟବହାର ହେଉଥିବା କଥା ସନ୍ଦେହ କରାଯାଉଛି। ସେଥିଲାଗି ବର୍ତ୍ତମାନ ସ୍ବାସ୍ଥ୍ୟ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସମସ୍ତ ପ୍ରକାର ମେଡ଼ିସିନକୁ ଜବତ କରିଛନ୍ତି। ଏଗୁଡ଼ିକର ଯାଞ୍ଚ କରାଯିବ, ଏଗୁଡ଼ିକର ଲିଷ୍ଟିଂ କରାଯିବ, ଏଗୁଡ଼ିକ ସିଜ୍ କରାଯିବ ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆମମାନଙ୍କୁ।
ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କେବେଠାରୁ ଇଏ ବେଆଇନ ଲିଙ୍ଗ ନିରୂପଣ ଚାଲିଥିଲା ଏବଂ ଯେଉଁଭଳି ଭାବେ ପୁଣ୍ୟଶ୍ଲୋକ ଦାସ ଏକଥା କହୁଛନ୍ତି କି ସେ ମେସିନ୍ ରଖିବା ତାଙ୍କର ଭୁଲ, କିନ୍ତୁ ପୂର୍ବରୁ ମଧ୍ୟ ସେଇ ବାବଦରେ ସସ୍ପେଣ୍ଡ ବି ହେଇଥିଲେ। ଧନ୍ୟବାଦ ଦୀପେଶ ଆପଣଙ୍କ ଆଲୋଚନା ପାଇଁ।